Hello students, welcome to My Study Line logic class. ଆଜି ଆମେ +2 ଲଜିକ୍ର ଗୋଟିଏ ଇମ୍ପୋର୍ଟାଣ୍ଟ ସେଟ୍ ଆଲୋଚନା କରିବା। ଏଇଭଳି ଭାବରେ କିଛି ସେଟ୍ ଆଲୋଚନା କଲେ ନିଶ୍ଚିତ ଭାବରେ ତୁମେ ପରୀକ୍ଷାରେ ସର୍ଟ କ୍ୱେଶ୍ଚନ୍ ଯେଉଁ 50 ମାର୍କ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପଡ଼ିବ, ନିଶ୍ଚିତ ଭାବରେ 50ରୁ 50 ରଖିପାରିବ। ତାହେଲେ ଆଜି ଆମେ ଡେରି ନକରି ପ୍ରଥମ କ୍ୱେଶ୍ଚନ୍ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଆରମ୍ଭ କରିବା ପୂର୍ବରୁ ତୁମକୁ କହୁଛି ଯେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କର, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କର ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କର, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପ୍ରତିଦିନ ଅପଲୋଡ଼ କରୁଛି, ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି ତୁମ ପାଇଁ, ତୁମେମାନେ ଶୀଘ୍ର ପାଇପାରିବ। ତାହେଲେ ଡେରି ନକରି ଆଜି ପ୍ରଥମ ପ୍ରଶ୍ନ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ଶେଷରେ ପ୍ରତ୍ୟକ୍ଷ ଭାବେ କେଉଁ ନ୍ୟାୟରୂପକୁ ପରିବର୍ତ୍ତନ ହୁଏ? ଶେଷରେ କେମିତିକା? ଏଠି କ'ଣ ଦେଇଛି? ପ୍ରତ୍ୟକ୍ଷ ଦେଇଛି। ପ୍ରତ୍ୟକ୍ଷ ମାନେ ଡାଇରେକ୍ଟ। ଶେଷରେକୁ ପ୍ରତ୍ୟକ୍ଷ ଭାବେ ରୂପାନ୍ତରିତ କରିବା। ପ୍ରତ୍ୟକ୍ଷ ରୂପାନ୍ତରୀକରଣର କ'ଣ ହୁଏ ନା, ସମସ୍ତେ ରୂପାନ୍ତରୀକରଣ ସମସ୍ତେ ପ୍ରଥମ ସଂସ୍ଥାନର ନ୍ୟାୟରୂପକୁ ରୂପାନ୍ତରିତ ହେବେ। ପ୍ରଥମ ସଂସ୍ଥାନ ନ୍ୟାୟରୂପ କିଏ କିଏ ଦେଖିବା ବର୍ତ୍ତମାନ। ପ୍ରଥମ ସଂସ୍ଥାନ ନ୍ୟାୟରୂପ ହେଉଛି ବାରବାରା, ବା ଲେଖିଛି, ସେଲାରେଣ୍ଟ, ଡାରି, ଫେରିଓ। ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଏଇଟା ପ୍ରଥମ ଅକ୍ଷର। ପ୍ରଥମ ସଂସ୍ଥାନର ଯେଉଁ ନ୍ୟାୟରୂପ ରହିଛି, ବାରବାରା ବ ଅଛି, ସେଲାରେଣ୍ଟ ସ ଅଛି, ଡାରି ଡ ଅଛି, ଫେରିଓ ଫ ଅଛି। ତାହେଲେ ବର୍ତ୍ତମାନ କେମିତି ରୂପାନ୍ତରୀକରଣ ହୁଏ ନା, ପ୍ରଥମ ଅକ୍ଷରକୁ ରୂପାନ୍ତରିତ ହେବ ସମାନ ଥିଲେ। ଧର ଶେଷରେ ସ ଅଛି, ଏଠି ସ କିଏ ଅଛି? ବାରବାରା ସେଲାରେଣ୍ଟର ସ ଅଛି। ତାହେଲେ ଏଇଭଳି ଭାବରେ ସକୁ ସ। ଦ୍ୱିତୀୟ, ତୃତୀୟ, ଚତୁର୍ଥ ସଂସ୍ଥା ନ୍ୟାୟରୂପ ସେ ପ୍ରଥମ ସଂସ୍ଥା ନ୍ୟାୟରୂପକୁ ରୂପାନ୍ତରିତ ହେବ ପ୍ରଥମ ଅକ୍ଷର ସମାନ ଥିବା ନ୍ୟାୟରୂପକୁ। ପ୍ରଥମ ଅକ୍ଷର ସମାନ କିଏ ଅଛି? ସେଲାରେଣ୍ଟ ଅଛି, ବାରବାରା ସେଲାରେଣ୍ଟ ହେଲା। ତାହେଲେ ବର୍ତ୍ତମାନ ଦେଖିବା କ'ଣ କ'ଣ ସେଲାରେଣ୍ଟ କ'ଣ ଦେଇଛି। ଅପସନ୍ ଦେଇଛି ସେଲାରେଣ୍ଟ, ବାରବାରା, ଫେସାପୋ, ଡାରି। ତାର ଉତ୍ତର କ'ଣ ହେବ? ସେଲାରେଣ୍ଟ ଉତ୍ତର ହେବ। ହେଲା, ଉତ୍ତର ହେବ ସେଲାରେଣ୍ଟ। ଦ୍ୱିତୀୟ କ୍ୱେଶ୍ଚନ୍ ସେଇଭଳିଆ, ଫେଷ୍ଟିନୋ। ଫେଷ୍ଟିନୋ ପ୍ରତ୍ୟକ୍ଷ ଭାବେ କେଉଁ ନ୍ୟାୟ ରୂପକୁ ରୂପାନ୍ତରିତ ହେବ? କ'ଣ ଅଛି ଏଠି? ଅଛି ଫ ଅଛି। କ'ଣ ଅଛି? ଫ ଅଛି, ଫ। ତାହେଲେ ଫ ଦେଖିବା କିଏ ଅଛି? ଫେଲାପ୍ଟନ୍, ଫେରିଓ, ବାରବାରା ଆଉ ସାର୍ବିକ। ତାହେଲେ ଦୁଇଟା ଫ ଅଛି ଏଠି ବି, ଫେଲାପ୍ଟନ୍ ଫ ଅଛି, ଫେରିଓ ଫ ଅଛି। ତାହେଲେ କେଉଁ ନ୍ୟାୟ ରୂପ ରୂପାନ୍ତରିତ ହେବ ଜାଣିବ କେମିତିକା ନା, ପ୍ରଥମ ସଂସ୍ଥାନର ଯିଏ ପ୍ରଥମ ସଂସ୍ଥାନ କିଏ? ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। କେଇଟା ଅଛି? ଫେରିଓଟା ଅଛି। ତାହେଲେ ଫେଷ୍ଟିନୋ ଫ ଅଛି, ଫେରିଓ ଫ ଅଛି। ତାହେଲେ ପ୍ରଥମ ସଂସ୍ଥାନ ନ୍ୟାୟ ରୂପକୁ ରୂପାନ୍ତରିତ ହେଲା। କେଉଁଟାକୁ ହେଲା? ଫେରିଓକୁ ହେଲା। ଉତ୍ତର ହେଉଛି ଫେରିଓ। ଫେଷ୍ଟିନୋ ଫେରିଓକୁ ରୂପାନ୍ତରିତ ହେବ। ତାପରେ କ୍ୱେଶ୍ଚନ୍ ହେଉଛି ଦେଖ, ଫାକ୍ସକ। ଫାକ୍ସକ, ସେଇ ଫାକ୍ସକ ପ୍ରତ୍ୟକ୍ଷ ଭାବେ କେଉଁ ନ୍ୟାୟ ରୂପକୁ ରୂପାନ୍ତରିତ ହେବ? ଫାକ୍ସକ ତୁମେ କହିବ, ସାର୍, ଆମେ ଫାକ୍ସକର ତ ପଢ଼ିନେ, ଫାକ୍ସକର ତ ଆମେ ଜାଣିନେ। ଫାକ୍ସକ ଠିକ୍ ଅଛି, ତୁମେ ଫାକ୍ସକଟା ଆମର କୌଣସି ନ୍ୟାୟ ରୂପର ନାଁ ନୁହେଁ। କେବଳ ଆମେ ଜାଣିଛେ ଦ୍ୱିତୀୟ ସଂସ୍ଥା ନ୍ୟାୟ ରୂପ ହେଉଛି ବାରୋକ। କ'ଣ? ବାରୁଅକ। ବାରକକୁ ସାକ୍ଷାତ ଭାବେ ବା ପ୍ରତ୍ୟକ୍ଷ ଭାବେ ରୂପାନ୍ତରୀକରଣ କରାଯାଇପାରିବ ନାହିଁ। ସେଥିପାଇଁ ତା ନାଁଟା ଚେଞ୍ଜ ହେଇଗଲା। କ'ଣ? ଫାକ୍ସକ। ଫାକ୍ସକ ଚେଞ୍ଜ କରିଦେଲେ ଫାକ୍ସକ। ଫାକ୍ସକର କ'ଣ ଅଛି? ଫ ଅଛି, ଫ ଅଛି। ତାହେଲେ ବର୍ତ୍ତମାନ ଦେଖିବା, ସେ ଫ ଥିବାରୁ ପ୍ରଥମ ସଂସ୍ଥାନ କିଏ ଫ ଅଛି? ବାରବାରା, ସେଲାରେଣ୍ଟ, ଡାରି, ଫେରିଓ, ଫ ଅଛି। ତାହେଲେ ସେ ଫକୁ ଫରେ ରୂପାନ୍ତରିତ ହେବ। ଦେଖିବା କ'ଣ ଅଛି। ତାହେଲେ ଫାକ୍ସକ ଫ ଅଛି। ତାହେଲେ ଏଠି କ'ଣ ଅଛି ନା ବାରବାରା, ସେଲାରେଣ୍ଟ, ଡାରି, ଫେରିଓ ହେଲା ନା, ସରି, ବାରବାରା, ଫେଷ୍ଟିନୋ, ଫେରିଓ ପ୍ରତ୍ୟକ୍ଷ। ଆମେ ପ୍ରଥମ ସଂସ୍ଥାନର କ'ଣ ଦେଖିବା? ଫାକ୍ସକ ଫ ଅଛି, ବାରବାରା, ସେଲାରେଣ୍ଟ, ଡାରି, ଫେରିଓ, ଫେରିଓ ଅଛି, ଫେରିଓ। ତାହେଲେ ଫେରିଓକୁ ରୂପାନ୍ତରିତ ହେବ। ସବୁ ମନେ ରଖ, ପ୍ରଥମ ସଂସ୍ଥା ନ୍ୟାୟ ରୂପକୁ ସମସ୍ତେ ରୂପାନ୍ତରିତ ହୁଏ, ସମସ୍ତେ ହୁଅନ୍ତି। ତାହେଲେ ଏଇଠି ପ୍ରଥମ ସଂସ୍ଥା ନ୍ୟାୟ ରୂପ କିଏ? ଫେରିଓ ଅଛି, ଫେରିଓକୁ ଚେଞ୍ଜ ହେଇଗଲା। ତାପରେ ସେମିତିଆ ଫେରିସନ୍ ପ୍ରତ୍ୟକ୍ଷ ଭାବେ କେଉଁ ନ୍ୟାୟ ରୂପକୁ ରୂପାନ୍ତରିତ ହେବ? ଫେରିସନ୍, ବାରବାରା, ଫାରଫରା, ଫେରିଓ, କାମେନେସ୍। ତାହେଲେ ଫକୁ ଫ ଦେଖିବା, ବାରବାରା, ସେଲାରେଣ୍ଡାରି, ଫେରିଓ। ତାହେଲେ ଫେରିଓକୁ ରୂପାନ୍ତରିତ ହେବ। ତାପରେ କ୍ୱେଶ୍ଚନ୍ ହେଉଛି, ବକ୍ତାଙ୍କର କ'ଣ ଅଛି? ବକ୍ତାଙ୍କର ପାଞ୍ଚଟି ସନ୍ତାନ, ତେଣୁ ସେ ପରିବାର ନିୟୋଜନ ଉପରେ କହିବା ଯଥାର୍ଥ ନୁହେଁ। ଦେଖ, ଆମ ସମସ୍ତଙ୍କର ବାକ୍ ସ୍ୱାଧୀନତା, କଥା କହିବାର ଅଧିକାର ଅଛି, ସ୍ୱାଧୀନ ଭାବରେ ମତ ପୋଷଣ କରିବାର ଅଧିକାର ଅଛି। ତା ବ୍ୟକ୍ତିଗତ ଜୀବନ ସହିତ ଆମେ କୌଣସି ବ୍ୟକ୍ତିକୁ ତା'ର ଆକ୍ଷେପ କରି କିଛି କହିପାରିବା ନାହିଁ, ତା ପର୍ସନାଲ୍ ମ୍ୟାଟର୍ ଉପରେ ଆମେ ମୁଣ୍ଡ ଖେଳାଇ ପାରିବା ନାହିଁ। ତେଣୁ ଆମେ ଯେ କହିବା ବକ୍ତାଙ୍କର ଯିଏ ଭାଷଣ ଦେଉଛି ତା'ର 6ଟି ସନ୍ତାନ, 5ଟି ସନ୍ତାନ, 8ଟି ସନ୍ତାନ, ଆମେ କହିବା ନା ସେମାନେ ତାଙ୍କର କିଛି କହିବାର ଅଧିକାର ନାହିଁ, ପରିବାର ନିୟୋଜନ ଉପରେ କହିବାର ଅଧିକାର ନାହିଁ। ଆମେ ଯଦି ସିଏ ଭୁଲ କଥା କହୁଛି, ଆମେ ତାକୁ ପ୍ରତିବାଦ କରିପାରିବା, କିନ୍ତୁ ଆମେ ଯୁକ୍ତି ଦ୍ୱାରା ତାଙ୍କ ଯୁକ୍ତିକୁ ଖଣ୍ଡନ କରିପାରିବା। କିନ୍ତୁ ଯଦି କହିବା ବକ୍ତାଙ୍କର 5ଟି ସନ୍ତାନ ଅଛି, ତେଣୁ ସେ ପରିବାର ନିୟୋଜନ ଉପରେ କିଛି କହିପାରିବ ନାହିଁ, 2ଟି ସନ୍ତାନ ଯଥେଷ୍ଟ, ବା ଗୋଟିଏ ସନ୍ତାନ ପୁଅ ହେଉ କିମ୍ବା ଝିଅ ହେଉ, ଗୋଟିଏ ସନ୍ତାନ ଯଥେଷ୍ଟ ଉପରେ ସେ କିଛି ମତ ପୋଷଣ କରିପାରିବ ନାହିଁ, ଆମେ କହିପାରିବା ନାହିଁ। କହିପାରିବା କି? ତାର 5ଟି ସନ୍ତାନ ହେଲେ କ'ଣ ହେଉଛି? ସେ ଯାହା କଥା କହୁଛି ପରିବାର ନିୟୋଜନ କଥା, ତାକୁ ଠିକ୍ ହେଲେ ଆମେ ଗ୍ରହଣ କରିବା, ଭୁଲ ହେଲେ ଗ୍ରହଣ କରିବା ନାହିଁ। କିନ୍ତୁ ଆମେ କହିପାରିବାନି ଯେ ତୁମେ କିଛି କହିପାରିବ ନାହିଁ, ତୁମର ଯେହେତୁ 5ଟି ସନ୍ତାନ, ତୁମେ ପରିବାର ନିୟୋଜନ ବିଷୟରେ ତୁମେ କିଛି କହିପାରିବ ନାହିଁ। ଆମେ କହିପାରିବା କି ସେମିତିକା? କହିପାରିବା ନାହିଁ। ହେଲା, ବୁଝିପାରିଲ? ଆଉ ଯଦି ଡାକ୍ତର କୁହନ୍ତି ଯେ ନିଶା ସେବନ କରିବା ଶରୀର ପକ୍ଷେ କ୍ଷତିକାରକ, ହେଲା, କିନ୍ତୁ ତାଙ୍କ କଥାକୁ ଆମେ କହିବା ଡାକ୍ତର ପରା ନିଜେ ନିଶା ସେବନ କରୁଛନ୍ତି, ଆମେ ତାଙ୍କ କଥାକୁ ଗ୍ରହଣ କରିବା ନାହିଁ। ଏମିତିଆ କିଛି କହିପାରିବ କି? କହିପାରିବ ନାହିଁ। ଡାକ୍ତର ଭୁଲ କଥା କହୁଛନ୍ତି କି ଠିକ୍ କଥା କହୁଛନ୍ତି, ତା କଥା ଆମେ ଗ୍ରହଣ କରିବା ଦରକାର, ବୁଝିବା ଦରକାର। କିନ୍ତୁ ସିଏ ଠିକ୍ କଥା କହିଲେ ମଧ୍ୟ ଆମେ ଯଦି କହିବା ଡାକ୍ତର ନିଜେ ନିଶା ସେବନ କରୁଛନ୍ତି, କିନ୍ତୁ ତାଙ୍କର ଅଧିକାର ନାହିଁ ନିଶା ସେବନ କରିବା ଖରାପ ବୋଲି କହିବାର ଅଧିକାର ନାହିଁ, ସେ କଥା ଆମେ କହିପାରିବା ନାହିଁ। ତେଣୁ ଏଠାରେ ଦୋଷ ଜାତ ହେବ। ସେ ଦୋଷର ନାଁ କ'ଣ ନା ଦେଖ, ଏଠା ଦେଇଛି କ'ଣ, 4 ପ୍ରକାର ଦୋଷ ବିଷୟରେ କୁହାହେଇଛି। କ'ଣ କ'ଣ କୁହାହେଇଛି ନା ମୁଦ୍ଗର ପ୍ରଦର୍ଶନ ଦୋଷ। ମୁଦ୍ଗର ମାନେ ଜଣକୁ ଜବରଦସ୍ତ ତାକୁ କହିବି ମୁଁ ଯାହା କହୁଛି ମୋ କଥା ସତ ବୋଲି କହିଦେ, ଏ କାଗଜ ଲେଖିଦେ, ନହେଲେ ବନ୍ଧୁକ ଦେଖ। ବନ୍ଧୁକ ଦେଖିଲା ମାନେ ଯିଏ ଲୋକଟା ମୁଁ ମିଛତା କହିଲେ ବି ସେ କହିବ ହଁ ଆପଣ ସତ କଥା କହୁଛନ୍ତି। ଏଇଟା ହେଉଛି ମୁଦ୍ଗର। ମୁଁ ଯାହା କହୁଛି ମୋ କଥା ମାନ, ନହେଲେ ଚାପଡ଼ା ଖାଇବୁ, ଏ ଠେଙ୍ଗା ଦେଖ, ଏ ଛୁରୀ ଦେଖ। ଏଇଭଳିଆ ପ୍ରଶ୍ନ, ଏଇଭଳି ଯଦି କୌଣସି ମତ ଦିଆହେଇଥିବ, ହେଲା, ତାହେଲେ ସେଇଟା ଦୋଷ ଜାତ ହେବ, ତା ନାଁ ହେଉଛି ମୁଦ୍ଗର ପ୍ରଦର୍ଶନ ଦୋଷ। ତାପରେ କ'ଣ ଦେଇଛି? ଦେଇଛି ପ୍ରତିପକ୍ଷ ପ୍ରଦର୍ଶନ। ତାପରେ ପ୍ରତିପକ୍ଷ ପ୍ରଦର୍ଶନ ଦୋଷ। ପ୍ରତିପକ୍ଷ ପ୍ରଦର୍ଶନ ମାନେ, ପ୍ରତିପକ୍ଷ ପ୍ରଦର୍ଶନ ଅର୍ଥ ପ୍ରତିପକ୍ଷର ଦୋଷଟା ଦେଖେଇବ, ସେ କ'ଣ କହୁଛି ସେ କଥା ଆମେ ବିଚାର ନ କରି ତାର ଭୁଲଟା, ତା ବ୍ୟକ୍ତିଗତ ଜୀବନ କଥା ଆମେ ଆକ୍ଷେପ କରି କହିବା, ତେବେ ପ୍ରତିପକ୍ଷ ଦୋଷ ପ୍ରଦର୍ଶନ ତର୍କ ଦୋଷ ଜାତ ହେବ। 3 ନମ୍ବର ଆପ୍ତଦାୟୀ ତର୍କ ଦୋଷ। ଆପ୍ତଦାୟୀ ମାନେ ଆପ୍ତ ବଚନ, ଯିଏ ଯାହା କହିଛନ୍ତି। ମହାତ୍ମା ଗାନ୍ଧୀ କହିଛନ୍ତି ଅହିଂସା ପରମ ଧର୍ମ। ସୁଭାଷ ଚନ୍ଦ୍ର ବୋଷ କହିଛନ୍ତି ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏଇଭଳି ଭାବରେ ଆଇମା କହିଛନ୍ତି ଏଇ ଗଛରେ ଭୂତ ଅଛି, କେଉଁଠି ବହିରେ ଲେଖା ହେଇଛି, ଗୀତା, ପୁରାଣ, ଉପନିଷଦ, ବିଶିଷ୍ଟ ବ୍ୟକ୍ତି ଯିଏ ଯାହା କହିଛନ୍ତି ସେ କଥାକୁ ଆମେ ଅନ୍ଧ ଭାବେ ଗ୍ରହଣ କରିନେଲେ, ତାର ଯୁକ୍ତି ଦ୍ୱାରା କିଛି ପ୍ରମାଣ ନ କରି ଅନ୍ଧ ଭାବେ ଗ୍ରହଣ କରିନେଲେ ଆପ୍ତଦାୟୀ ତର୍କ ଦୋଷ ଜାତ ହେବ। ଲୋକ ଉତ୍ତେଜକ ତର୍କ ଦୋଷ କ'ଣ? ଲୋକ ଉତ୍ତେଜକ ମାନେ ଲୋକମାନଙ୍କ ମନରେ ଏଇଭଳି ଭାବରେ ଭାଷଣ ଦିଆହେବ ଯେ ଲୋକମାନେ ଭାବିବେ, ତାଙ୍କ ମନରେ ଆବେଗ ସୃଷ୍ଟି ହେବ, ଭାବନା ସୃଷ୍ଟି ହେବ ଏବଂ ମୁଁ ଯାହା କହୁଛି, ବକ୍ତା ଯାହା କହୁଛି ସତ ରୂପେ ଗ୍ରହଣ କରିନେବେ। ତେଣୁ ଏଠାରେ ଲୋକ ଉତ୍ତେଜକ ତର୍କ ଦୋଷ ଜାତ ହୁଏ। ତାର ଏଇ ପ୍ରଶ୍ନ ଦେଖ ଦେଇଛି ବକ୍ତାଙ୍କର 5ଟି ସନ୍ତାନ, ତେଣୁ ସେ ପରିବାର ନିୟୋଜନ ଉପରେ କହିବା ଯଥାର୍ଥ ନୁହେଁ, ଏହା କହିବା ଠିକ୍ ନୁହେଁ। ତା ବ୍ୟକ୍ତିଗତ ଜୀବନ କହିଲେ 5ଟି ସନ୍ତାନ, ତା ପର୍ସନାଲ୍ ମ୍ୟାଟର୍ ଉପରେ ମୁଣ୍ଡ ଖେଳାଇଲେ, କିନ୍ତୁ ସେ ଯାହା କହୁଛି ସେଇଟା ଠିକ୍ କିମ୍ବା ଭୁଲ ଆମେ ନ କହି ତା ବ୍ୟକ୍ତିଗତ ଜୀବନ କଥା କହିଲେ, ସେଥିପାଇଁ ପ୍ରତିପକ୍ଷର ଦୋଷଟା ଆମେ ଦେଖିଲେ କ'ଣ? ପ୍ରତିପକ୍ଷ ଦୋଷ ପ୍ରଦର୍ଶନ ତର୍କ ଦୋଷ ଜାତ ହେଉଛି। ବୁଝିପାରିଲ? ପ୍ରତିପକ୍ଷର ଦୋଷଟା ଦେଖିଲେ ଯେ କ'ଣ ସିଏ ଭୁଲ କରିଛି, କିନ୍ତୁ ସିଏ ଯାହା କହୁଛି ତାକୁ ଆମେ ସତ ମିଛ ଗ୍ରହଣ ନ କରି ଖାଲି ଯାହା କହୁଛି ସିଏ ତାଙ୍କର ବ୍ୟକ୍ତିଗତ ଜୀବନ କଥା ଆମେ କହୁଛେ, ସେଥିପାଇଁ ପ୍ରତିପକ୍ଷ ଦୋଷ ପ୍ରଦର୍ଶନ ତର୍କ ଦୋଷ ଜାତ ହେଉଛି। ତାପରେ କ୍ୱେଶ୍ଚନ୍ ହେଉଛି ତ୍ରିଭୁଜର ସମସ୍ତ କୋଣ ଦୁଇ ସମକୋଣ ସଙ୍ଗେ ସମାନ। ତ୍ରିଭୁଜର ସମସ୍ତ କୋଣ ଦୁଇ ସମକୋଣ ସଙ୍ଗେ ସମାନ। ତ୍ରିଭୁଜର ସମସ୍ତ କୋଣ ମାନେ, ସମସ୍ତ କୋଣ ମାନେ ଗୋଟେ ତ୍ରିଭୁଜ ତିନିଟା କୋଣ, ତିନିଟା କୋଣ ଧର କ ଖ ଗ, ତିନିଟା କୋଣ ମିଶିକି କେତେ ଡିଗ୍ରୀ? 180 ଡିଗ୍ରୀ, ମାନେ ଦୁଇ ସମକୋଣ ସଙ୍ଗେ ସମାନ। ପ୍ରଥମ ଲାଇନ୍ ଲେଖିଲା ତ୍ରିଭୁଜର ତିନି କୋଣ ସମଷ୍ଟି ଦୁଇ ସମକୋଣ ସଙ୍ଗେ ସମାନ। ତାପରେ ଲେଖିଲା କ ଖ ଗ ତ୍ରିଭୁଜର ଗୋଟିଏ କୋଣ। କ ଖ ଗ ମାନେ କେ କୋଣଟା? ମଝି ଏଇ କୋଣଟା ଖ, କ ଖ ଗ, କ ଖ ଗ ମାନେ କେ କୋଣଟା ହେବ? ଖ କୋଣଟା ହେବ। ତାହେଲେ କ ଖ ଗ ଗୋଟିଏ କୋଣ। ତାପରେ ଅତଏବ କ ଖ ଗ ଦୁଇ ସମକୋଣ ସଙ୍ଗେ ସମାନ। ଏଇ କୋଣଟା କ ଖ ଗ ଗୋଟେ କୋଣଟା, 180 ଡିଗ୍ରୀ ହେବ କି? ହେବ ନାହିଁ। ତାହେଲେ ସେ ଦୁଇ ସମକୋଣଟା କ'ଣ କରାହେଇଛି ନା ସମଷ୍ଟି କ୍ଷେତ୍ରରେ ପ୍ରୟୋଗ କରାଯାଇଥିଲା। ଯାହା ସମଷ୍ଟି କ୍ଷେତ୍ରରେ ପ୍ରୟୋଗ କରାହେବ, ତିନିଟା କୋଣ ସମଷ୍ଟି କ୍ଷେତ୍ରରେ ପ୍ରୟୋଗ କରାହେବ, ତାହା ଗୋଟିଏ କୋଣ କ୍ଷେତ୍ରରେ ଆମେ ପ୍ରୟୋଗ କରିପାରିବା ନାହିଁ। ଯଦି ଆମେ ପ୍ରୟୋଗ କରିବା, ତେବେ କେଉଁ ଦୋଷ ଜାତ ହେବ? ଦେଖିବା କେଉଁ ଦୋଷ ଜାତ ହେବ। ତାହେଲେ ଏଇଟା ହେଉଛି ବ୍ୟଷ୍ଟିକରଣ ଦୋଷ ଜାତ ହେବ। ବ୍ୟଷ୍ଟିକରଣ କାହିଁକି ବ୍ୟଷ୍ଟିକରଣ ହେଲା ନା ଯାହା ସମଷ୍ଟି କ୍ଷେତ୍ରରେ ପ୍ରୟୋଗ କରାଯାଏ ତାହାକୁ ବ୍ୟଷ୍ଟି କ୍ଷେତ୍ରରେ ପ୍ରୟୋଗ କରିପାରିବା ନାହିଁ। ଯଦି ଆମେ ପ୍ରୟୋଗ କରିବା, ତେବେ ବ୍ୟଷ୍ଟିକରଣ ଦୋଷ ଜାତ ହେବ। ତା ଉଲ୍ଟାଟା କ'ଣ? ଯାହା ସମଷ୍ଟି କ୍ଷେତ୍ରରେ, ଦେଖ ଏଠି ତା ଉଲ୍ଟା ଦେଖ, ଆମର ଏଇ ପ୍ରଶ୍ନର ଉତ୍ତରଟା ହେଉଛି ଆମର କାହିଁକି ବ୍ୟଷ୍ଟିକରଣ ଦୋଷ ଜାତ ହେଲା ନା ଏଇ 180 ଡିଗ୍ରୀଟା ଦୁଇ ସମକୋଣଟା ସମଷ୍ଟି କ୍ଷେତ୍ରରେ ପ୍ରୟୋଗ କରାଯାଇଥିଲା, ଦୁଇ ତିନି କୋଣର ସମଷ୍ଟି କ୍ଷେତ୍ରରେ ପ୍ରୟୋଗ କରାଯାଇଥିଲା ଏବଂ ସେଇ 180 ଡିଗ୍ରୀଟା ଗୋଟିଏ କୋଣ କ୍ଷେତ୍ରରେ ପ୍ରୟୋଗ କରାଗଲା, ସେଥିପାଇଁ ବ୍ୟଷ୍ଟିକରଣ ଦୋଷ ଜାତ ହେଲା। ବ୍ୟଷ୍ଟିକରଣ କ'ଣ? ଯାହା ସମଷ୍ଟି କ୍ଷେତ୍ରରେ ପ୍ରୟୋଗ କରାଯାଏ ତାହାକୁ ବ୍ୟଷ୍ଟି କ୍ଷେତ୍ରରେ ପ୍ରୟୋଗ କରିପାରିବା ନାହିଁ। ଯଦି ପ୍ରୟୋଗ କରିବା, ବ୍ୟଷ୍ଟିକରଣ ଦୋଷ ଜାତ ହେବ। ତା ଉଲ୍ଟାଟା କ'ଣ? ସମଷ୍ଟିକରଣ ଦୋଷ। ତାମାନେ ଯାହା ବ୍ୟଷ୍ଟି କ୍ଷେତ୍ରରେ ପ୍ରୟୋଗ କରାଯାଏ ତାହା ସମଷ୍ଟି କ୍ଷେତ୍ରରେ ସମାନ ଅର୍ଥରେ ବ୍ୟବହାର କଲେ ସମଷ୍ଟିକରଣ ଦୋଷ ଜାତ ହେବ। ବୁଝିପାରିଲ? ତାହେଲେ ବର୍ତ୍ତମାନ ଦେଖ, ଏଇ କ୍ୱେଶ୍ଚନ୍ ଦେଇଛି, କ'ଣ ଦେଇଛି? ତ୍ରିଭୁଜର ଦେଇଛି। କ'ଣ କ୍ୱେଶ୍ଚନ୍ଟା ଆମର? ତ୍ରିଭୁଜର ସମସ୍ତ କୋଣ, ତ୍ରିଭୁଜର ସମସ୍ତ କୋଣ ମାନେ ସମସ୍ତ କୋଣ ତିନିଟି କୋଣ, ଦୁଇ ସମକୋଣ, ଦୁଇ ସମକୋଣ ମାନେ 180 ଡିଗ୍ରୀ ସହ ସମାନ। ତାପରେ କ ଖ ଗ ତ୍ରିଭୁଜର ଗୋଟିଏ କୋଣ, ଅତଏବ କ ଖ ଗ ଦୁଇ ସମକୋଣ ସଙ୍ଗେ ସମାନ। ଦୁଇ ସମକୋଣ ମାନେ କ'ଣ? ଦୁଇ ସମକୋଣ ହେଉଛି 180 ଡିଗ୍ରୀ। କ ଖ ଗ ଗୋଟିଏ କୋଣ ବି ଦୁଇ ସମକୋଣ ସଙ୍ଗେ ସମାନ। ତେଣୁ ଏଠାରେ କ'ଣ ହେବ? ଦେଇଛି ସାମାନ୍ୟକରଣ ଦୋଷ, ସମଷ୍ଟିକରଣ, ବ୍ୟଷ୍ଟିକରଣ ଆଉ ଅବ୍ୟାପ୍ତ ହେତୁ ଦୋଷ। ତାହେଲେ ଉତ୍ତର ହେଉଛି ବ୍ୟଷ୍ଟିକରଣ ଦୋଷ। ତାପରେ କ୍ୱେଶ୍ଚନ୍ ହେଉଛି ପଶୁବଳି ଯଥାର୍ଥ କାରଣ ଏହା ଶାସ୍ତ୍ର ରହିଛି। ମୁଁ କହିଛି ଆ ପୂର୍ବରୁ, ମୁଁ ବର୍ତ୍ତମାନ ବୁଝି ସାରିନି। କ'ଣ କହିଥିନି ନା ଦେଖ, ସେ କହିଛି ପଶୁବଳି ଯଥାର୍ଥ, ପଶୁବଳି ଯଥାର୍ଥ କାରଣ ଶାସ୍ତ୍ରରେ କୁହାହେଇଛି। ଯିଏ ଯେଠି କୁହାହେଇଛି, ଯାହା କୁହାହେଉଛୁ କୁହାହେଉ, ତାକୁ ଯଦି ଆମେ ଅନ୍ଧ ଭାବେ ଗ୍ରହଣ କରିନେବା, ତେବେ ଦୋଷ ଜାତ ହେବ। କି ଦୋଷ ଦେଖିବା। ସେ କହିଛି ବାପ୍ତ ଦହି, ଆପ୍ତଦ୍ୱାହୀ, କାକତଳୀୟ, କୌଣସି ନୁହେଁ। ତାହେଲେ କ'ଣ ହେବ? ମୁଁ କହିଛି ପୂର୍ବରୁ, କୁହ କୁହ। ଆପ୍ତଦ୍ୱାହୀ ତର୍କ ଦୋଷ ଜାତ ହେବ। କ'ଣ ହେବ? ଆପ୍ତଦ୍ୱାହୀ ତର୍କ ଦୋଷ ଜାତ ହେବ। ହେଲା, କ'ଣ ହେବ କୁହ? ଆପ୍ତଦ୍ୱାହୀ ତର୍କ ଦୋଷ ଜାତ ହେବ। ହେଲା, ଆପ୍ତଦ୍ୱାହୀ। ତାପରେ କ୍ୱେଶ୍ଚନ୍ ଦେଖ, ଏଇଟା ହେଲା ଆପ୍ତଦ୍ୱାହୀ ତର୍କ ଦୋଷ ଜାତ ହେବ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ତାପରେ କ୍ୱେଶ୍ଚନ୍ ହେଉଛି ନିମ୍ନ ଯୁକ୍ତିରେ ଥିବା ତର୍କଦୋଷର ନାମ କ'ଣ? ତର୍କଦୋଷ ନାମ ଦେଖିବା କ'ଣ। ଏଠି ତର୍କଦୋଷ ଜାତ ହେଉଛି କେମିତି ଦେଖିବା ନା ସେ କହିଛି 2 ଓ 3 ଯୁଗ୍ମ ଯୁଗ୍ମ। ତାହେଲେ ଦୁଇଟା ହେଉଛୁ ଯୁଗ୍ମ ଯୁଗ୍ମ, ତିନିଟା ହେଉଛି ଅଯୁଗ୍ମ। ହେଲା, ଦୁଇଟା ଯୁଗ୍ମ, ତିନିଟା ଅଯୁଗ୍ମ। 2 ଓ 3 ଯୁଗ୍ମ ଅଯୁଗ୍ମ, ତାହେଲେ ଅଲଗା କ୍ଷେତ୍ରରେ ପ୍ରୟୋଗ କରାଯାଇଛି। ଦୁଇଟା ଯୁଗ୍ମ, ତିନିଟା ଅଯୁଗ୍ମ, 2 ଯୁଗ୍ମ, 3 ଅଯୁଗ୍ମ। ହେଲା, ତାପରେ 2 ଓ 3 ମିଶି 5, 2 3 ମିଶି କେତେ ହେଲା? 5 ହେଲା। 3 2 5 ଜାଣିଛ। ତାପରେ 5 ଯୁଗ୍ମ ଓ ଯୁଗ୍ମ। ଦେଖ, ଏଇ 2 ଓ 3, ଏଇ 2 ଓ 3 ଯୁଗ୍ମ ଅଯୁଗ୍ମ, ତାହେଲେ ଅଲଗା ଏଇ ଯୁଗ୍ମ ଅଯୁଗ୍ମଟା ଭିନ୍ନ ଭିନ୍ନ କ୍ଷେତ୍ରରେ ପ୍ରୟୋଗ କରାଯାଇଥିଲା। ଦୁଇଟା ଯୁଗ୍ମ, ତିନିଟା ଅଯୁଗ୍ମ, 2 ଓ 3 ଯୁଗ୍ମ ଅଯୁଗ୍ମ। ଦେଖ, ସିଦ୍ଧାନ୍ତରେ 5 ସେଇ ଯୁଗ୍ମ ଅଯୁଗ୍ମ କହିଛି, 5ରେ ତ ଅଯୁଗ୍ମ, ଯୁଗ୍ମ ନୁହେଁ। ତେଣୁ ଯାହା ବ୍ୟଷ୍ଟି କ୍ଷେତ୍ରରେ ପ୍ରୟୋଗ କରାଯାଇଛି, ଅଲଗା କ୍ଷେତ୍ରରେ ପ୍ରୟୋଗ କରାଯାଇଛି, ଦୁଇଟା ଯୁଗ୍ମ, ତିନିଟା ଅଯୁଗ୍ମ ଅଲଗା କ୍ଷେତ୍ରରେ ପ୍ରୟୋଗ କରାଗଲା, ସେଇ ଯୁଗ୍ମ ଯୁଗ୍ମଟା ସମଷ୍ଟି କ୍ଷେତ୍ରରେ ପ୍ରୟୋଗ କରାଯାଇଛି। 2 ଓ 3 ମିଶି 5, ଅତଏବ 5 ଯୁଗ୍ମ ଅଯୁଗ୍ମ। ତେଣୁ ଏଠି ହେଉଛି କେଉଁ ଦୋଷ ଜାତ ହେବ ଦେଖିବା, କ'ଣ ଦୋଷ ଜାତ ହେବ ଦେଇଛି ଆମର କାର୍ଯ୍ୟକାରଣ, ସମଷ୍ଟିକରଣ, ବହୁ ପ୍ରଶ୍ନ, କୌଣସି ନୁହେଁ। ତେଣୁ କ'ଣ ହେବ କୁହ କୁହ? ଏଠି ହେଉଛି ସମଷ୍ଟିକରଣ ଦୋଷ ଜାତ ହେବ। ତାମାନେ ଯାହା ବ୍ୟଷ୍ଟି କ୍ଷେତ୍ରରେ ପ୍ରୟୋଗ କରାହେଇଥିଲା, ମାନେ 2 ଆଉ 3 କ୍ଷେତ୍ରରେ ଯୁଗ୍ମ ଯୁଗ୍ମ ପ୍ରୟୋଗ କରାହେଇଥିଲା, ବ୍ୟଷ୍ଟି କ୍ଷେତ୍ରରେ ପ୍ରୟୋଗ କରାହେଇଥିଲା, ସେ ଯୁଗ୍ମ ଯୁଗ୍ମଟା ସେଇ 2 ଓ 3ର ସମଷ୍ଟି କ୍ଷେତ୍ରରେ ପ୍ରୟୋଗ କରାଗଲା। ତେଣୁ ଯାହା ବ୍ୟଷ୍ଟି କ୍ଷେତ୍ରରେ ପ୍ରୟୋଗ କରାହେବ ତାହାକୁ ଯଦି ସମଷ୍ଟି କ୍ଷେତ୍ରରେ ପ୍ରୟୋଗ କରିବା, ତେବେ ଏଠାରେ ସମଷ୍ଟିକରଣ ଦୋଷ ଜାତ ହେବ। ବୁଝିଗଲ ଭଲ ଭାବରେ? ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ହେଉଛି, ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି 2 ଏବଂ 5 ହେଉଛି ଦୁଇଟି ନମ୍ବର। ଭଲି ବୁଝ ଏଠି, 2 ଓ 5 ହେଉଛି ଦୁଇଟି ନମ୍ବର, ଦୁଇଟା ଗୋଟେ ନମ୍ବର, ପାଞ୍ଚଟା ଗୋଟେ ନମ୍ବର, ଦୁଇଟି ନମ୍ବର, 2 5 ଦୁଇଟି ନମ୍ବର। ତାପରେ 5 ଏବଂ 2 ମିଶି 7, 5 ପ୍ଲସ୍ 2 ବା 2 ପ୍ଲସ୍ 5 ସମାନ 7, ଅତଏବ 7 ଦୁଇଟି ନମ୍ବର। ଦେଖ ଏଠି ଛୁଆମାନେ, ଏଠି ମଧ୍ୟମ ପଦ ଦେଖିବ କ'ଣ? 2, 2 ଓ 5, 2 ଓ 5 ଏତିକି ଅଛି, 2 5 ମଧ୍ୟମ ପଦ। ତାପରେ 7 ପକ୍ଷପଦ, 7 କ'ଣ ଅଛି? 7 ଦୁଇଟି ନମ୍ବର, ଅତଏବ 7 ଦୁଇଟି ନମ୍ବର। ତାହେଲେ ଦେଖ, ଏଇ ଦୁଇଟି ନମ୍ବରଟା ଭିନ୍ନ। ଦେଖ କ'ଣ ହେଇଛି ଆମର? 2, 2 ଓ 5 ଦୁଇଟି ନମ୍ବର, 2 ଓ 5 ଦୁଇଟି ନମ୍ବର, 5 ଓ 2 ମିଶି 7। ତାହେଲେ ଏଇ ଯେ ଦୁଇଟି ନମ୍ବରଟା ଭିନ୍ନ ଭିନ୍ନ କ୍ଷେତ୍ରରେ ପ୍ରୟୋଗ କରାଯାଇଛି। 2 ଆଉ 5 ଅଲଗା ଅଲଗା କ୍ଷେତ୍ରରେ ପ୍ରୟୋଗ କରାଯାଇଛି ଦୁଇଟି ନମ୍ବର। ତାପରେ 5 ଓ 7, 5 ଓ 2 ହେଉଛି 7 ହେଲା, ସମଷ୍ଟି କରିଦିଆହେଲା, ମିଶାଇ ଦେଲା 5 2 7, ଏବଂ ଅତଏବ ଦିଆହେଲା 7 ହେଉଛି ଦୁଇଟି ନମ୍ବର। ଠିକ୍ ହେଲା କି? 7 ତ ଗୋଟିଏ ନମ୍ବର, ଦୁଇଟି ନମ୍ବର କେମିତି ହେବ? ତେଣୁ ଏଠାରେ ମଧ୍ୟ ଦେଖ ଦୋଷ ଜାତ ହେବ, ତା ନାଁଟା ହେଉଛି ସମଷ୍ଟିକରଣ ଦୋଷ ବା ଅନ୍ୟ ନାମ ହେଉଛି ଦେଖ ଗଠନମୂଳକ ତର୍କ ଦୋଷ। ଦେଇଛି କ'ଣ? ଗଠନମୂଳକ ତର୍କ ଦୋଷ, ବିଭାଜନ ତର୍କ ଦୋଷ, କାକତାଳୀୟ ଦୋଷ, କୌଣସି ନୁହେଁ। ହେଲା, ତାହେଲେ କ'ଣ ହେବ? ଏଠି ହେଉଛି ସମଷ୍ଟିକରଣ ଦୋଷ ଜାତ ହେଉଛି, ସେଥିପାଇଁ ତା ଅନ୍ୟ ନାମ ହେଉଛି ଗଠନମୂଳକ ତର୍କ ଦୋଷ। ସମଷ୍ଟିକରଣ ଦୋଷ କ'ଣ? ଯାହା କ'ଣ ଆମର ବ୍ୟଷ୍ଟି କ୍ଷେତ୍ରରେ ପ୍ରୟୋଗ କରାହେବ, ଭିନ୍ନ ଭିନ୍ନ କ୍ଷେତ୍ରରେ ପ୍ରୟୋଗ କରାହେବ, ତାହାକୁ ସମଷ୍ଟି କ୍ଷେତ୍ରରେ ପ୍ରୟୋଗ କରିପାରିବା ନାହିଁ। ଦେଖ, 2 ଓ 5 ଦୁଇଟା ଅଲଗା ଅଲଗା ସଂଖ୍ୟା ହେଲା। ତାପରେ ସମଷ୍ଟି କ୍ଷେତ୍ରରେ ପ୍ରୟୋଗ କରାଯାଇଛି ସେଇ ଦୁଇଟି, 2 ଓ 5 ଦୁଇଟି ନମ୍ବର, ସେଇ ଦୁଇଟି ନମ୍ବରଟା ହେଲା ସେମାନଙ୍କର ସମଷ୍ଟି 7 କ୍ଷେତ୍ରରେ ମଧ୍ୟ ପ୍ରୟୋଗ କରାହେଲା। ତେଣୁ ସମଷ୍ଟିକରଣ ଦୋଷ ବା ଗଠନମୂଳକ ତର୍କ ଦୋଷ ଜାତ ହେବ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଏକ ତ୍ରିପଯୁକ୍ତିରେ କେତୋଟି ତର୍କବାକ୍ୟ ଥାଏ? ତ୍ରିପଯୁକ୍ତି କେତୋଟି ତର୍କବାକ୍ୟ ଥାଏ କୁହ? କେତୋଟି ତର୍କବାକ୍ୟ? ଗୋଟେ ତ୍ରିପଦୀ, ତ୍ରିପଯୁକ୍ତିରେ ତିନୋଟି ପଦ ଏବଂ ତିନୋଟି ତର୍କବାକ୍ୟ ଥାଏ। କେତୋଟି ତର୍କବାକ୍ୟ ଥାଏ? ତିନୋଟି। ସେ ଯେଉଁ ଦେଇଛି ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, କେତୋଟି ହେବ? ତ୍ରିପଦୀ ଦେଖିବ, ତ୍ରିପଦୀ ମାନେ କେତୋଟି ତର୍କବାକ୍ୟ? ମାନେ ତିନୋଟି ତର୍କବାକ୍ୟ ହେଲା। ସେ ତିନିଟି ତର୍କବାକ୍ୟର ନାଁ କ'ଣ ଦେଖିବା। ଆଗେ ହେଉଛି ପ୍ରଧାନତ୍ୱ ବାକ୍ୟ, ପ୍ରଧାନତ୍ୱ ବାକ୍ୟ, ଅପ୍ରଧାନତ୍ୱ ବାକ୍ୟ, ଆଉ ହେଉଛି ଅତଏବ ସିଦ୍ଧାନ୍ତ। ସିଦ୍ଧାନ୍ତ, ପ୍ରଧାନତ୍ୱ ବାକ୍ୟ, ଅପ୍ରଧାନତ୍ୱ ବାକ୍ୟ, ସିଦ୍ଧାନ୍ତ। ଏ ପ୍ରଧାନତ୍ୱ ବାକ୍ୟର ଅନ୍ୟ ନାମ ହେଉଛି ସାଧ୍ୟାବୟବ, ପକ୍ଷାବୟବ, ସିଦ୍ଧାନ୍ତ। ତିନିଟା ହେଲା। ତାହେଲେ ବର୍ତ୍ତମାନ ଦୁଇଟା ହେତୁ ବାକ୍ୟ, ଗୋଟିଏ ସିଦ୍ଧାନ୍ତ, ତିନୋଟି ଯାକ ତର୍କ ବାକ୍ୟ। ତାହେଲେ କେତୋଟି ତର୍କ ବାକ୍ୟ ତ୍ରିପଯୁକ୍ତିରେ? ତିନୋଟି ତର୍କ ବାକ୍ୟ ହେଲା। ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, କ'ଣ ହେବ? ତିନୋଟି ତର୍କ ବାକ୍ୟ ଥାଏ। ତାପରେ କ୍ୱେଶ୍ଚନ୍ ହେଉଛି ଦେଖ, ତାପରେ କ୍ୱେଶ୍ଚନ୍ ହେଉଛି ଇ ତର୍କବାକ୍ୟର ସମବର୍ତ୍ତନ କେଉଁ ତର୍କବାକ୍ୟ ହେବ? ଇ ତର୍କବାକ୍ୟର ସମବର୍ତ୍ତନ ମୁଁ କହିଛି ଆଗରୁ। ସମବର୍ତ୍ତନ ଦେଖ, ସମବର୍ତ୍ତନ ଆମେ ଜାଣିଛେ ଆର ଇ, ଏର ସେଇ ଏ, ଇର ସେଇ ଇ, ଓର ସମବର୍ତ୍ତନ ସମ୍ଭବ ନୁହେଁ। ଦେଖିବା, ଆ ତର୍କବାକ୍ୟ ସମବର୍ତ୍ତନ ହେଉଛି ଇ ତର୍କବାକ୍ୟ, ଏର ଏ, ଇର ଇ, ଓର ନାହିଁ। ଏଇଠି ଦେଖ ଦୁଇ ପ୍ରକାର ସମବର୍ତ୍ତନ। ଦେଖ, ଏର ଏ ଯେ ହେଲା, ଏର ସେଇ ଏ ଏକା, ଏର ଏ, ଇର ସେଇ, ସରଳ ସମବର୍ତ୍ତନ କହିବା, ସରଳ ସମାନ ଅଛି, ସରଳ ସମବର୍ତ୍ତନ। ଆଉ ଆର ଇ ଅଲଗା ଅଛି, ଅସରଳ ବା ସୀମିତ ସମବର୍ତ୍ତନ। ଆର ଇ ହେଲା, ଏର ଏ, ଇର ଇ, ଆର ଇ, ଓର ସମବର୍ତ୍ତନ ସମ୍ଭବ ନୁହେଁ। ବର୍ତ୍ତମାନ ଦେଖିବା କ'ଣ ଦେଇଛି କ୍ୱେଶ୍ଚନ୍। ଇ ତର୍କବାକ୍ୟର ସମବର୍ତ୍ତନ କ'ଣ ହେବ? ଇ ତର୍କବାକ୍ୟର ସମବର୍ତ୍ତନ ଆ, ଏ, ଇ, ଓ କ'ଣ ହେବ? ଇର ସେ ଇ, ଇ ତର୍କବାକ୍ୟ ସରଳ ସମବର୍ତ୍ତନ ହେଲା, ଇର ଇ ତର୍କବାକ୍ୟ ସମବର୍ତ୍ତନ। ତାପରେ ଅନବେକ୍ଷଣ ଦୋଷ କେଉଁ ପଦ୍ଧତିରେ ଥାଏ? ଅନବେକ୍ଷଣ ମାନେ ଆମେ ସବୁଗୁଡ଼ା ପର୍ଯ୍ୟବେକ୍ଷଣ ନ କରି ଆମେ ଯେ କଥା କହିଦେଉଛେ, ଅଣଦେଖା କରୁଛେ, କିଛିକୁ ଦେଖୁନା, ନ ଦେଖି ମଧ୍ୟ କହିଦେଉଛେ, ସେଇଟା ହେଉଛି ଅନବେକ୍ଷଣ ଦୋଷ। ଅନବେକ୍ଷଣ ଦୋଷ ଧର ଦେଖ, ମୁଁ ଧର ମନେକର କୌଣସି ଯେଉଁ ପର୍ଯ୍ୟଟକ ଭାରତର ଆସି ଦେଖନ୍ତି ଯେ ତାଙ୍କୁ ଯଦି କୌଣସି ବ୍ୟବସାୟୀ ଠକିଦେଲେ, ଯଦି କହନ୍ତି ସମସ୍ତ ଭାରତୀୟ ବ୍ୟବସାୟୀ ଠକ ହେଲା, ତାହେଲେ ଏଠି ମଧ୍ୟ ଦୋଷ ଜାତ ହେବ। ଯଦି ଆମେ କିଛି କୁକୁରର କସରା ରଙ୍ଗର କୁକୁରକୁ ଦେଖି ଆମେ କହିବା ସମସ୍ତ କୁକୁର କସରା ରଙ୍ଗର, ଏଠାରେ ମଧ୍ୟ ଦୋଷ ଜାତ ହେବ। କାହିଁକି? ଆମେ ଆହୁରି ବହୁତ କୁକୁରକୁ ଦେଖିନାହିଁ, ଅଣଦେଖା କରିଛେ, ହେଲା, ଅନବେକ୍ଷଣ କରିଛେ। ତେଣୁ ଅନବେକ୍ଷଣ ଦୋଷ କେଉଁ ପଦ୍ଧତିରେ ଥାଏ? ବର୍ତ୍ତମାନ ଏଇ ଅନବେକ୍ଷଣ ଦୋଷ ହେଉଛି, ଆମେ ଦେଖିବା କେଉଁ ଅନବେକ୍ଷଣ ଦୋଷ ମାନେ ଆମେ ବୁଝିପାରିଲ, ଯଦି ଆମେ କିଛି ଅଣଦେଖା କରି ଆମେ ଯଦି କହିଦେବା ତାହେଲେ ଅନବେକ୍ଷଣ ଦୋଷ। ତେଣୁ ସେ ଅନବେକ୍ଷଣ ଦୋଷ କେଉଁ ପଦ୍ଧତିରେ ଥାଏ? ସେଇଟା ହେଉଛି କ'ଣ? କେଉଁ ପଦ୍ଧତି ଦେଇଛି? ବ୍ୟତିରେକ, ଅନ୍ୱୟ, ପରିଶେଷ, କୌଣସି ନୁହେଁ। ତାହେଲେ ଏଇଟା ଉତ୍ତର କୁହ, ଉତ୍ତର ହେଉଛି ଅନ୍ୱୟ ପଦ୍ଧତି। କାହିଁକି ନା ଅନ୍ୱୟ ପଦ୍ଧତିରେ ଅନବେକ୍ଷଣ ଦୋଷ ଜାତ ହୁଏ।
ଆମେ ଅନ୍ୱୟ ପଦ୍ଧତି ତୁମେ ଭଲ ଭାବରେ ଜାଣିଥିବ। ଅନ୍ୱୟ ପଦ୍ଧତି ଯଦି ସମସ୍ତେ ଧର କୌଣସି ହଷ୍ଟେଲର ରାତିର ସମସ୍ତେ ଭିନ୍ନ ଭିନ୍ନ ଖାଦ୍ୟ ଖାଇ, ଯଦି ସମସ୍ତେ ମାଂସ ଖାଇକି ଶୋଇଛନ୍ତି, କିନ୍ତୁ ଖାଦ୍ୟର ପାର୍ଥକ୍ୟ ରହିଛି, କେବଳ ମାଂସର ସମାନତା ଅଛି। ଯଦି ଆମେ କହିବା ମାଂସ, ତାହେଲେ ଏଥିରୁ କ'ଣ ଜାଣିଲେ ଯେ କ'ଣ ନା ସମସ୍ତେ ଭିନ୍ନ ଭିନ୍ନ ଖାଦ୍ୟ ଖାଇଲେ, ଖାଇକି ଶୋଇଲେ, ସକାଳୁ ଦେଖିଲେ ଯେ ଆମାଶୟ ରୋଗ ହେଇଛି, ନାଳ ରକ୍ତ ଝାଡ଼ା ସମସ୍ତଙ୍କୁ ହେଇଛି। ତେଣୁ ଖାଦ୍ୟର ଭିନ୍ନତା ଥିଲେ ମଧ୍ୟ ଯେହେତୁ ମାଂସର ସମାନତା ଅଛି, ତେଣୁ ମାଂସ ହେଉଛି ଆମାଶୟ ରୋଗର କାରଣ ବୋଲି କହିବା। ଏଠି ପରୀକ୍ଷା କରିନାହିଁ, ଖାଲି କ'ଣ କରୁଛେ ଆମେ? ପର୍ଯ୍ୟବେକ୍ଷଣ କରୁଛେ। ପର୍ଯ୍ୟବେକ୍ଷଣ ଯେହେତୁ ଅନବେକ୍ଷଣ ଦୋଷ ଜାତ ହୁଏ, ପର୍ଯ୍ୟବେକ୍ଷଣରେ ଅନବେକ୍ଷଣ ଦୋଷ ଜାତ ହୁଏ। ତାର ଅନ୍ୟ ପଦ୍ଧତିଟା ପର୍ଯ୍ୟବେକ୍ଷଣ ପଦ୍ଧତି, ସେଠାରେ ମଧ୍ୟ ଅନବେକ୍ଷଣ ଦୋଷ ଜାତ ହୁଏ। ହେଲା, ମନେ ରଖ, ଅନବେକ୍ଷଣ ଦୋଷ କେଉଁ ପଦ୍ଧତି ଥାଏ? ଅନ୍ୱୟ ପଦ୍ଧତି ଥାଏ, ଅନ୍ୱୟ ପଦ୍ଧତିରେ ଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୈଜ୍ଞାନିକ ବ୍ୟାଖ୍ୟାର ପ୍ରକାରଭେଦ? ଏଇଟା କ୍ୱେଶ୍ଚନ୍ର ନାହିଁ ତୁମର ବୈଜ୍ଞାନିକ ବ୍ୟାଖ୍ୟାନ, ତଥାପି କହିଦେଉଛି। ବିଶ୍ଳେଷଣ କ'ଣ ଦେଇଛି? ଦେଇଛି ହେଉଛି ବିଶ୍ଳେଷଣ, ନିଜସ୍ୱୀକରଣ, ସାମାନ୍ୟୀକରଣ, ଅନ୍ତର୍ଭୁକ୍ତୀକରଣ। ଏଇ ତିନିଟା ଦେଇଛି ମାନେ ଆମର ବୈଜ୍ଞାନିକ ବ୍ୟାଖ୍ୟାନର ପ୍ରକାରଭେଦ ହେଲା। କିନ୍ତୁ ଉତ୍ତର ହେଉଛି ନିଜସ୍ୱୀକରଣ, ଏଇଟା ଉତ୍ତର ହେବ। କୋର୍ସ ନାହିଁ ଏଇଟା ତୁମେ। ତାପରେ କ୍ୱେଶ୍ଚନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି କେତୋଟି ପରୀକ୍ଷଣ ପଦ୍ଧତି ଅଛି? ପରୀକ୍ଷଣ ପଦ୍ଧତି କେତୋଟି ଅଛି ଦେଖିବା ଆମେ। ଦେଇଛି ଦୁଇଟି। କେତୋଟି ପରୀକ୍ଷଣ ପଦ୍ଧତି? ଦୁଇଟି, ତିନୋଟି, ପାଞ୍ଚଟି, ନଅଟି। କେତୋଟି ହେବ କୁହ କୁହ? ପାଞ୍ଚଟି। Thank you. ପାଞ୍ଚଟି। କ'ଣ ପାଞ୍ଚଟି? ଅନ୍ୱୟ, ବ୍ୟତିରେକ, ସଂଯୁକ୍ତ, ସହଚାରୀ ପରିବର୍ତ୍ତନ ପଦ୍ଧତି ଆଉ ପରିଶେଷ ପଦ୍ଧତି। ପାଞ୍ଚଟି ପରୀକ୍ଷଣମୂଳକ ପଦ୍ଧତି ଅଛି। ମିଲ୍ଙ୍କ ଦ୍ୱାରା ପ୍ରଦତ୍ତ ପାଞ୍ଚଟି ପରୀକ୍ଷଣ ପଦ୍ଧତି ରହିଛି, ପାଞ୍ଚଟି ଅଛି। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ହେଉଛି, କେଉଁ ପରୀକ୍ଷଣ ପ୍ରଣାଳୀରେ ଦୁଇଟି ଦୃଷ୍ଟାନ୍ତ ଦରକାର? କେଉଁ ପରୀକ୍ଷଣ ପ୍ରଣାଳୀରେ ଦୁଇଟି ଦୃଷ୍ଟାନ୍ତ ଦରକାର? ଅନ୍ୱୟ, ବ୍ୟତିରେକ, ପରିଶେଷ, କୌଣସି ନୁହେଁ। କ'ଣ ହେବ କୁହ କୁହ, କ'ଣ ହେବ? ଅନ୍ୱୟ, ବ୍ୟତିରେକ, ପରିଶେଷ, କୌଣସି ନୁହେଁ। ବ୍ୟତିରେକ ପଦ୍ଧତି। ବ୍ୟତିରେକ ପଦ୍ଧତିରେ ଦୁଇଟି ଦୃଷ୍ଟାନ୍ତ ଦରକାର। ବ୍ୟତିରେକ କେଉଁ ପରୀକ୍ଷଣ ପ୍ରଣାଳୀରେ ଦୁଇଟି ଦୃଷ୍ଟାନ୍ତ ଦରକାର? ବ୍ୟତିରେକ ପଦ୍ଧତିରେ। କାହିଁକି ଦୁଇଟି ଦୃଷ୍ଟାନ୍ତ ଦରକାର? ଦେଖ, ମୁଁ କହିମି ଆଲୋକ ଥିଲେ ବସ୍ତୁ ଦେଖିପାରୁଛ। ବସ୍ତୁ ଦେଖିବାର କାରଣ କ'ଣ? ତୁମେ କହିବ ସାର୍ ଆଲୋକ। ଠିକ୍ ଅଛି, ଆଲୋକ ତ ଆଲୋକ ଯୋଗୁଁ ଦେଖୁଛ ତମେ। ମୁଁ କହିବି ନା, ଆଲୋକ ନୁହେଁ, ବାୟୁ ଦ୍ୱାରା ଦେଖୁଛ। ମୁଁ କହିବି ବାୟୁ ନୁହେଁ, ମାଟି ଦ୍ୱାରା ଦେଖୁଛ। ତୁମେ କେମିତିଆ ପରୀକ୍ଷା କରିପାରିବ? ଯଦି ଲାଇଟ୍ଟା ବନ୍ଦ କରିବ, ରାତିର ଲାଇଟ୍ଟା ବନ୍ଦ କରିବ, ତୁମେ ଦେଖିପାରିବ ନାହିଁ। ଲାଇଟ୍ଟା ଅନ୍ କଲେ ଦେଖିପାରୁଛ। ତେଣୁ ସେତେବେଳେ ତୁମେ କହିବ ଯେ ନା, ଆମେ ଆଲୋକ ଆସିବା ଯୋଗୁଁ ଦେଖିଲେ, ଅନ୍ଧାର ଦେଖିପାରିଲେ ନାହିଁ। ଯଦି ଅନ୍ଧାର ବୋଲି ଗୋଟେ ଜିନିଷ ନଥାନ୍ତା, ତାହେଲେ ଦେଖିବାର କାରଣ ଆଲୋକ ବୋଲି ଆମେ କହିପାରନ୍ତେ ନାହିଁ। ଯେହେତୁ ଆଲୋକ ଅଛି, ଅନ୍ଧାର ଅଛି, ତାହେଲେ ଆଲୋକର ଦେଖିପାରୁଛ, ଅନ୍ଧାର ଦେଖିପାରୁନାହଁ। ତେଣୁ ଦୁଇଟି ଦୃଷ୍ଟାନ୍ତ ହେଲେ ଆମେ ପ୍ରକୃତ କାରଣଟା ଜାଣିପାରିବା। ତାହେଲେ କେଉଁ ପରୀକ୍ଷଣ ପ୍ରଣାଳୀରେ ଦୁଇଟି ଦୃଷ୍ଟାନ୍ତ ନିଆଯାଏ? ବ୍ୟତିରେକ। ବ୍ୟତିରେକରେ ଦୁଇଟି ଦୃଷ୍ଟାନ୍ତ ନିଆଯାଏ। ହେଲା, ହଉ। କେଉଁ ପଦ୍ଧତିକୁ ପରିହାର ପଦ୍ଧତି କହନ୍ତି? ମନେ ରଖ, ପରିହାର ପଦ୍ଧତି ଏଇଟା ହେଉଛି କ'ଣ? ବ୍ୟତିରେକ ପଦ୍ଧତି, ଅନ୍ୱୟ ପଦ୍ଧତି, ପରିଶେଷ ପଦ୍ଧତି, କୌଣସି ନୁହେଁ। ଏଇଟା ହେଉଛି ପରିଶେଷ ପଦ୍ଧତି। ଏଇଟା ମନେ ରଖିଦେବ କେମିତିକା? ନାମ ଅନୁସାରେ ପରିଶେଷ, ପରିହାର, ପରିହାର, ପରିହାର ପଦ୍ଧତି ଆଉ ପରିଶେଷ ପଦ୍ଧତି। ତାହେଲେ କେଉଁ ପଦ୍ଧତିକୁ ପରିହାର ପଦ୍ଧତି କହନ୍ତି? ପରିଶେଷ ପଦ୍ଧତି। କେମିତିଆ ପରିହାର? ଆମେ ସବୁ ଅଲଗା କରିଦେବା। ଅର୍ଥାତ୍ ତିନିଟା ଜିନିଷ ମାର୍କେଟରୁ ଆଣିଲେ, ଦୁଇଟା ଜିନିଷର ମୂଲ୍ୟ ଜାଣିଛେ, ଆଉ ତିନିଟା ଜିନିଷର ମୂଲ୍ୟ ପାଇଁ ଆମେ ଦୋକାନୀକୁ ପଇସା ଦେଇଦେଲେ। ଦୁଇଟା ଜିନିଷ ମୂଲ୍ୟ ଜାଣିଛେ, ତୃତୀୟ ଜିନିଷ ମୂଲ୍ୟ ପଚାରିନେ। ସେ ତିନିଟା ଦୋକାନୀ ତିନିଟା ଜିନିଷ ମୂଲ୍ୟ କାଟିକି ପଇସା ନେଇଯାଇଛି। ତେଣୁ ଆମେ ତୃତୀୟ ଜିନିଷର ମୂଲ୍ୟ କେମିତି ଜାଣିବା? ଦୁଇଟି ଜିନିଷକୁ ଯଦି ଆମେ ପରିହାର କରିବା, ବାଦ ଦେଇଦେବା, ବାଦ ଦେଲେ ତୃତୀୟ ଜିନିଷ ମୂଲ୍ୟ ଆମେ ପାଇପାରିବା। ତେଣୁ ଏଇ ପଦ୍ଧତିକୁ, କେଉଁ ପଦ୍ଧତିକୁ ପରିହାର ପଦ୍ଧତି କହନ୍ତି? ପରିଶେଷ ପଦ୍ଧତି। ହେଲା, ପରିଶେଷ ପଦ୍ଧତିକୁ ପରିହାର ପଦ୍ଧତି କହନ୍ତି। କେଉଁ ପଦ୍ଧତିକୁ ଆବିଷ୍କାର ପ୍ରଣାଳୀ କୁହାଯାଏ? ଏଠି ମନେ ରଖ, ଆବିଷ୍କାର ପ୍ରଣାଳୀ କୁହ କୁହ। ଦେଇଛି ଅନ୍ୱୟ, ବ୍ୟତିରେକ, ନିରସନ, କୌଣସି ନୁହେଁ। କୁହ, ଏଠି ହେଉଛି ଆବିଷ୍କାର ପଦ୍ଧତି ହେଉଛି ଅନ୍ୱୟ ପଦ୍ଧତି। ମନେ ରଖିବ, ଅନ୍ୱୟ ପଦ୍ଧତିକୁ ଆବିଷ୍କାର ପଦ୍ଧତି କୁହାଯାଏ। କି ପଦ୍ଧତି? ଆବିଷ୍କାର ପଦ୍ଧତି। କିଏଟା? ଅନ୍ୱୟ ପଦ୍ଧତିକୁ ପର୍ଯ୍ୟବେକ୍ଷଣମୂଳକ ପଦ୍ଧତି କହିବା ଅପେକ୍ଷା ଆବିଷ୍କାର ପଦ୍ଧତି କହିବା ଅଧିକ ସମୀଚୀନ ହୋଇଥାଏ। ତାପରେ କ୍ୱେଶ୍ଚନ୍, କେଉଁ ପ୍ରଣାଳୀରେ, କେଉଁ ପରୀକ୍ଷଣ ପଦ୍ଧତି ଗୋଟିଏ ନିର୍ଦ୍ଦିଷ୍ଟ ଘଟଣାକୁ ସବୁ ଦୃଷ୍ଟାନ୍ତର ମୂଳ ବୋଲି ଅଭିହିତ କରାଯାଏ? କେଉଁ ପରୀକ୍ଷଣ ପଦ୍ଧତି ଗୋଟିଏ ନିର୍ଦ୍ଦିଷ୍ଟ ଘଟଣାକୁ ସବୁ ଦୃଷ୍ଟାନ୍ତର ମୂଳ ବୋଲି ଅଭିହିତ କରାଯାଏ? କୁହ, କ୍ୱେଶ୍ଚନ୍ କ'ଣ ଦେଇଛି? ଆଉ ଥରେ କହୁଛି, କେଉଁ ପରୀକ୍ଷଣ ପଦ୍ଧତି ଗୋଟିଏ ନିର୍ଦ୍ଦିଷ୍ଟ ଘଟଣାକୁ ସବୁ ଦୃଷ୍ଟାନ୍ତର ମୂଳ ବୋଲି ଅଭିହିତ କରାଯାଏ? ହେଲା, କ'ଣ ଦେଇଛି? ପରିଶେଷ ପଦ୍ଧତି, ବ୍ୟତିରେକ ପଦ୍ଧତି, ଅନ୍ୱୟ ପଦ୍ଧତି, କୌଣସି ନୁହେଁ। କ'ଣ ହେବ ତୋର? କୁହ କୁହ, କ'ଣ ହେବ? ଅନ୍ୱୟ ପଦ୍ଧତି। କେମିତି ଅନ୍ୱୟ ପଦ୍ଧତି ହେଲା ଦେଖିବା। ସମସ୍ତେ ରାତିର ଭିନ୍ନ ଭିନ୍ନ ଖାଦ୍ୟ ଖାଇଛନ୍ତି, କିନ୍ତୁ ସମସ୍ତେ ସୁପ୍ ମଧ୍ୟ ପିଇଛନ୍ତି ବା କ୍ଷୀରି ଖାଇଛନ୍ତି। ସମସ୍ତେ କ୍ଷୀରି ଖାଇଛନ୍ତି, ଆଉ ସବୁ ଅଲଗା ଅଲଗା ଖାଦ୍ୟ, ଅଲଗା ଅଲଗା ପ୍ରକାର ଖାଦ୍ୟ ଖାଇଛନ୍ତି। ସମସ୍ତେ ହଷ୍ଟେଲର ପ୍ରତ୍ୟେକ ପିଲା ସମସ୍ତଙ୍କର ସମାନତା ହେଉଛି ସେମାନେ ସୁପ୍ ପିଇଛନ୍ତି ବା କ୍ଷୀରି ଖାଇଛନ୍ତି, କ୍ଷୀରି ଖାଇଛନ୍ତି, କିନ୍ତୁ ଆଉ ସବୁ ଖାଦ୍ୟ ଅଲଗା। କିଏ ରୁଟି ଖାଇଛି, କିଏ ମୁଢ଼ି ଖାଇଛି, କିଏ ଭାତ ଖାଇଛି, କିନ୍ତୁ ସମସ୍ତେ ଲାଷ୍ଟର ଖାଇଛନ୍ତି, ସମସ୍ତେ କ୍ଷୀରି ଖାଇଛନ୍ତି। ତେଣୁ ଏଠି କ୍ଷୀରିର ତାପରେ ଦେଖିଲେ ସକାଳୁ ସମସ୍ତଙ୍କୁ ଯଦି ଆମାଶୟ ରୋଗ ହେବ, ନାଳ ରକ୍ତ ଝାଡ଼ା ହେବ। ତେଣୁ ଏଇ ଆମାଶୟ ରୋଗର କାରଣ କ'ଣ? ସମସ୍ତେ ଯିଏ ଖାଦ୍ୟଟା ସମସ୍ତେ ଖାଇଛନ୍ତି, ସମସ୍ତଙ୍କୁ ରୋଗ ହେଇଛି। ସମସ୍ତେ କ'ଣ ଖାଇଛନ୍ତି ନା କ୍ଷୀରି ଖାଇଛନ୍ତି ଏବଂ ସମସ୍ତଙ୍କୁ ଆମାଶୟ ରୋଗ ହେଇଛି। ତେଣୁ ସେ କ୍ଷୀରି ଆମାଶୟ ରୋଗର କାରଣ ହେଲା। ଏଠି ଯେଉଁ କ'ଣ କହିଛି? କେଉଁ ପରୀକ୍ଷଣ ପଦ୍ଧତି ଗୋଟିଏ ନିର୍ଦ୍ଦିଷ୍ଟ ଘଟଣାକୁ ସବୁ ଦୃଷ୍ଟାନ୍ତର ମୂଳ? ସେଇ କ୍ଷୀରିଟା ହେଲା, କ୍ଷୀରି ନିର୍ଦ୍ଦିଷ୍ଟ ଘଟଣା ସବୁ ଦୃଷ୍ଟାନ୍ତର ମୂଳ, ସମସ୍ତଙ୍କୁ ସମାନ। ତେଣୁ ଏଠାରେ କ'ଣ ହେବ ନା ଅନ୍ୱୟ ପଦ୍ଧତି ଜାତ ହେବ। ମନେ ରଖିବ, ଅନ୍ୱୟ ପଦ୍ଧତି। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ହେଉଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଯୋଜକ ଆକାର? କ'ଣ ଦେଇଛି? ସଂଯୋଜକ ଆକାର। ସଂଯୋଜକ ଆକାର କେଟା? ସଂଯୋଜକ ଚିହ୍ନଟା କେମିତିକା ଦେଖ। ସଂଯୋଜନ ହେଉଛି ଚିହ୍ନଟା ଏଇ ବିନ୍ଦୁ, ଏଇଟା ସଂଯୋଜନ ଚିହ୍ନ। ସଂଯୋଜନ ଚିହ୍ନ ଏମିତି ବିନ୍ଦୁ, କ ସଂଯୋଜନ ଖ, ଏଇଟା ହେଉଛି ତାର ଆକାର, ବା ତ ସଂଯୋଜନ ଥ, ଏଇଟା ହେଉଛି ତାର ଆକାର। ଦେଖିବା ସଂଯୋଜନ ଚିହ୍ନ କ'ଣ ନା ସଂଯୋଜନ ଦେଖ ଦେଇଛି ଆକାର, ସଂଯୋଜନ ଚିହ୍ନଟା ସଂଯୋଜନ, କିନ୍ତୁ ଫଳଟା ସଂଯୋଜକ। ସଂଯୋଜକ ଆକାର କିଏ? ତ ଡଟ୍ ଥ। ବୁଝିପାରିଲ? ସେମିତିକା ଏଇଟା ହେଉଛି ନେତି ବା ବିରୁଦ୍ଧ, ଏଇଟା ହେଉଛି ଆପାଦନ, ଏଇଟା ହେଉଛି କ'ଣ ଦେଖିବା, ତିନିଟା ଆକାର ସମତୁଲ୍ୟ। ଏଇଟା ହେଉଛି ଭିଟା, କ'ଣ କହିବା? ଭିଟା ବିଯୋଜନ, ଉଲ୍ଟା ଭିଟା ବିକଳ୍ପନ ହେଲା, ବିକଳ୍ପନ, ଏଇଟା ହେଉଛି ବିଯୋଜନ। ବୁଝିପାରିଲ? ଏଇଭଳି ଭାବରେ ସବୁ ସ୍ଥିରାଙ୍କ ରହିଛି। ସେ ସ୍ଥିରାଙ୍କ ଗୁଡ଼ିକ କ'ଣ ହେବ ନା ଦୁଇଟି ଚଳକୁ ଜଳ ଚଳାଙ୍କ ମଝିରେ ଥାଏ, କେବଳ ନେତିକୁ ଛାଡ଼ିକି ହଉ ବା ଅସ୍ୱୀକରଣ ଛାଡ଼ିକି। ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିରୁଦ୍ଧ ସଂକେତ? ବିରୁଦ୍ଧ ସଂକେତ, ବିରୁଦ୍ଧ ସଂକେତ କ'ଣ ଅଛି? ଆପାଦନ, ନେତି ବା ଅସ୍ୱୀକରଣ, ସମତୁଲ୍ୟତା, ଏଇଟା ହେଉଛି ବିଯୋଜନ। କ'ଣ ଦେଖିବା? ବିରୁଦ୍ଧ ସଂକେତ କେଟା ନା ଏଇଟା ହେଉଛି ବିରୁଦ୍ଧ ସଂକେତ, ନେତି ଅସ୍ୱୀକରଣ ଚିହ୍ନ। ନେତି ବା ଅସ୍ୱୀକରଣ ଚିହ୍ନଟା ହେଉଛି ବିରୁଦ୍ଧ ସଂକେତ। ମନେ ରଖିବ ସବୁବେଳେ ବିରୁଦ୍ଧ ସଂକେତ, ନେତି ଏଇ ଚିହ୍ନଟା ହେଉଛି ବିରୁଦ୍ଧ ସଂକେତ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଯଦି ଏକ ସତ୍ୟ ସାରଣୀ ସର୍ବଦା ସତ୍ୟ ହୁଏ ତାକୁ କ'ଣ କୁହାଯାଏ? ସତ୍ୟ ସାରଣୀର ମ୍ୟାଟ୍ରିକ୍ସ ମୂଲ୍ୟ, ସତ୍ୟ ସାରଣୀ ସର୍ବଦା ସତ୍ୟ ହୁଏ ଅର୍ଥ ମ୍ୟାଟ୍ରିକ୍ସ ମୂଲ୍ୟ। ମ୍ୟାଟ୍ରିକ୍ସ ମୂଲ୍ୟ ଯଦି କେବଳ କ'ଣ ଦେଇଛି? ସତ୍ୟ, ସତ୍ୟ ମାନେ କେବଳ 1 1 1କୁ ନେଇ ଗଠିତ ହେବ। ଧର କ ଖ, ତାପରେ ଧର କ ଯାହା ବାହାର କରିବା, ଏଇଠି ଯଦି ମୁଖ୍ୟ ସ୍ତମ୍ଭର 1 1 1 1 ଏମିତିଆ କେବଳ 1କୁ ନେଇ ଗଠିତ ହେବ, 1କୁ ନେଇ ଗଠିତ ହେବ, ତାହେଲେ ତାକୁ କ'ଣ କହିବା? କ'ଣ କହିବା? ବିରୁଦ୍ଧ ଦେଇଛି, ତ୍ରିପଦୀ ଦେଇଛି, ଟଟୋଲୋଜି ଦେଇଛି, କୌଣସି ନୁହେଁ, ଟଟୋଲୋଜି। ଉତ୍ତର ହେଉଛି ଟଟୋଲୋଜି ବା ପୁନରୁକ୍ତିକ ତର୍କବାକ୍ୟମୂଳକ ସୂତ୍ର ହେଲା। ତାହେଲେ ସର୍ବଦା ଏକ ହେଲେ ଟଟୋଲୋଜି ବା ପୁନରୁକ୍ତିକ ତର୍କବାକ୍ୟମୂଳକ ସୂତ୍ର। ତାପରେ କ୍ୱେଶ୍ଚନ୍ ହେଉଛି, କେଉଁ ସତ୍ୟ ଫଳନର ପୂର୍ବକ ସତ୍ୟ ଓ ଅନୁଗ ମିଥ୍ୟା ହେଲେ ତାହା ମିଥ୍ୟା ହୁଏ? ଦେଖିବା, ପୂର୍ବକ ସତ୍ୟ ଅନୁଗ ମିଥ୍ୟା ହେଲେ ମିଥ୍ୟା ହେବ। ଦେଖ, ତା ମାନେ 1 0 ହେଲେ 0 ହେବ, 1 0। ପୂର୍ବକ ସତ୍ୟ ଅନୁଗ ମିଥ୍ୟା ହେଲେ କ'ଣ ହେବ? ମିଥ୍ୟା ହେବ। ସେଇଟା କ'ଣ? ଆପାଦନ ଚିହ୍ନ, ଏଇଟା ଆପାଦନ, ଆଉ ଫଳନ ହେଉଛି ଆପାଦକ, କ ଆପାଦକ ଖ ହେଲା। ତା ନିୟମ ହେଉଛି ପୂର୍ବକ ସତ୍ୟ, ସୂର୍ଯ୍ୟ ଅଛି କିନ୍ତୁ ଆଲୋକ ନାହିଁ, କହିପାରିବା କି? ସୂର୍ଯ୍ୟ ଥିଲେ ତ ଆଲୋକ ନିଶ୍ଚିତ ରହିବ ନା, କିନ୍ତୁ ସୂର୍ଯ୍ୟ ଅଛି କିନ୍ତୁ ଆଲୋକ ନାହିଁ, ଆଲୋକ ଥିବାଟାକୁ ଅସ୍ୱୀକାର କରାଯାଇଛି, ଏଇଟା ମିଛ କଥା, ତାହେଲେ 0 ହେବ ପୂର୍ବକ। ତା ସହିତ ମନେ ରଖିବ, ପୂର୍ବକ ଅନୁଗ ଦେଇଛି ମାନେ ପ୍ରାକଳ୍ପିକ ଧରିବ, ପ୍ରାକଳ୍ପିକ ତର୍କ ବାକ୍ୟ ହେଲା, ପ୍ରାକଳ୍ପିକ ତର୍କ ବାକ୍ୟ ଏବଂ ଫଳନ ହେଉଛି ଆପାଦନ ଫଳନ ହେଲା। ଦେଖ, ପୂର୍ବକ ଅନୁଗ ଦେଇଛି, କହିଛି କେଉଁ ସତ୍ୟ ଫଳନରେ ପୂର୍ବକ ସତ୍ୟ ଅନୁଗ ମିଥ୍ୟା, ପୂର୍ବକ ସତ୍ୟ ଅନୁଗ ମିଥ୍ୟା, ସେଇଟା ହେଉଛି କ'ଣ? କେଉଁ ସତ୍ୟ ଫଳନ, କେଉଁ ସତ୍ୟ ଫଳନରେ କୁହ, କୁହ କେଟା ହେବ? ବିରୁଦ୍ଧ, ଆପାଦନ, ମିଶାଣ, ବିଯୋଜନ। କ'ଣ ହେବ? ଆପାଦନ ବା ଆପାଦକ ଲେଖିଥାନ୍ତେ, ଆପାଦକ ଫଳନ ହେଲା, ଆପାଦକ ଫଳନ। 1 0 0, ପୂର୍ବକ ସତ୍ୟ, ଅନୁଗ ମିଥ୍ୟା ହେଲେ କ'ଣ ହେବ? ମିଥ୍ୟା ହେବ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଦେଖିବା, ସାଙ୍କେତିକ ତର୍କଶାସ୍ତ୍ରରେ କେତୋଟି ସତ୍ୟ ସାରଣୀ ରହିଛି? ସତ୍ୟ ସାରଣୀ ରହିଛି ଆମର କେତୋଟି? ଦେଖ, 3ଟି, 4ଟି, 5ଟି, 8ଟି। କେତେଟି ହେବ? 5ଟି। କ'ଣ କ'ଣ ନା ସତ୍ୟ ସାରଣୀ ହେଉଛୁ ବର୍ତ୍ତମାନ ଆପାଦକ ସତ୍ୟ ସାରଣୀ, ହଁ, ତାପରେ ସଂଯୋଜକ, ସଂଯୋଜକ ବିନ୍ଦୁଟା, ହଁ, ଆଉ ବିଯୋଜକ, ବୈକଳ୍ପିକ, ସମତୁଲ୍ୟତା। ତାହେଲେ ଏଇଭଳିଆ ଗୋଟେ ଗୋଟେ କ'ଣ ଅଛି ସତ୍ୟ ସାରଣୀ ସବୁ, ସମତୁଲ୍ୟ ସତ୍ୟ ସାରଣୀ ଅଛି, ସତ୍ୟ ଫଳନ ଅଛି, ସତ୍ୟ ଫଳନର ସତ୍ୟ ସାରଣୀ ବାହାର କରାହେଉଛୁ। ତାହେଲେ ଏଠି କ'ଣ ଦେଇଛି ନା କେତୋଟି ସତ୍ୟ ସାରଣୀ ଅଛି? 5ଟି ସତ୍ୟ ସାରଣୀ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, କେଉଁ ସତ୍ୟ ଫଳନର ପୂର୍ବଗ ଅନୁଗ ଉଭୟ ସତ୍ୟ ହେଲେ ତାହାର ମୂଲ୍ୟ ସତ୍ୟ ହୁଏ? ପୂର୍ବଗ ଅନୁଗ ଦୁଇଟା ସତ୍ୟ ହେଲେ ସତ୍ୟ, ସତ୍ୟ, ସତ୍ୟ ହେବ। ଦୁଇଟା ସତ୍ୟ ହେଲେ ସତ୍ୟ ହେବ। ଏଠି ପୂର୍ବଗ ଅନୁଗ ଭୁଲ ଦେଇଛି, ପୂର୍ବଗ ଅନୁଗ ଲେଖାଯାଏ ନାହିଁ। ଦୁଇଟି ଅଂଶ ବା ଦୁଇଟି ତର୍କ ବାକ୍ୟ, କେଉଁ ସତ୍ୟ ଫଳନରେ ଦୁଇଟି ତର୍କ ବାକ୍ୟ ବା ଉଭୟ ସତ୍ୟ ହେଲେ ତାହାର ମୂଲ୍ୟ ସତ୍ୟ ହେବ? କ'ଣ? ବିରୁଦ୍ଧ, ବିଯୋଜକ, ସଂଯୋଜକ, ଆପାଦନ। କ'ଣ ହେବ ଉତ୍ତର କୁହ? ହେବ ସଂଯୋଜକ। ସଂଯୋଜକର କ'ଣ ନିୟମ? 1 1 1। ତାମାନେ ଦୁଇଟା ସତ୍ୟ ହେଲେ ସତ୍ୟ, ଆଉ ସବୁ କ୍ଷେତ୍ରରେ ମିଥ୍ୟା। ତାହେଲେ ପୂର୍ବକ ଅନୁଗ ଉଭୟ ସତ୍ୟ ହେଲେ ତାହାର ମୂଲ୍ୟ ସତ୍ୟ ହେବ କାହାର? ଦୁଇଟା ସାରା ସତ୍ୟ ହେଲେ ସତ୍ୟ ହେବ କାହାର? କାହାର କୁହ? ଏଇଟା ହେଉଛି ସଂଯୋଜକ, ହେଲା, ସଂଯୋଜକ। ଲାଷ୍ଟ କ୍ୱେଶ୍ଚନ୍ ହେଉଛି, ସମତୁଲ୍ୟତାର ସଂକେତ କ'ଣ? ସମତୁଲ୍ୟ ମୁଁ କହିଛି ପୂର୍ବରୁ, କହିସାରିନି। ସମତୁଲ୍ୟର ଏଇଟା ଦେଖ, ଭି ଦେଇଛି, ନେତି ଦେଇଛି, ହେଲା, ଡେସ୍ ଦେଇଛି, ତିନିଟା ଗାର ଦେଇଛି। କ'ଣ ହେବ? ସମତୁଲ୍ୟଟା ହେଉଛୁ ତାର ସଂକେତ ହେଉଛୁ ତିନିଟା ଗାର। ସମତୁଲ୍ୟ ହେଲା, ତିନିଟା ଗାର ଦେବ, ଏଇଟା ହେଉଛି ତାର ସଂକେତ। ସମତୁଲ୍ୟ ବା ସମମୂଲ୍ୟ ମଧ୍ୟ କହନ୍ତି। ସମତୁଲ୍ୟ ନହେଲେ କି ସମମୂଲ୍ୟ ମଧ୍ୟ ବେଳେବେଳେ ପଡ଼ିଯାଏ, ସମମୂଲ୍ୟ। ତାହେଲେ ସେଇଟା ହେଉଛି ତିନିଟା ଗାର ଦେବ। କ ସମତୁଲ୍ୟ, ଖ ଆମେ ସମତୁଲ୍ୟ କହୁଛେ, ସମମୂଲ୍ୟ ମଧ୍ୟ ଲେଖିପାରିବ, ସମମୂଲ୍ୟ ହେଲା, ତିନିଟା ଗାର। ଠିକ୍ ଅଛି, ତୁମକୁ 25ଟା କ୍ୱେଶ୍ଚନ୍ ଭଲ ଭାବରେ ବୁଝେଇଦେନି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବାକୁ ଭୁଲିବ ନାହିଁ। Thank you.